ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଲର୍ଣ୍ଣିଂ ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା କୁନି କୁନି ପିଲାଙ୍କ ପାଇଁ ଜାଣିବା ଆବଶ୍ୟକୀୟ 20ଟି ପ୍ରଶ୍ନ ଓ ଉତ୍ତର। ପ୍ରଥମ ପ୍ରଶ୍ନ, କେଉଁ ପ୍ରାଣୀକୁ ମରୁଭୂମିର ଜାହାଜ କୁହାଯାଏ? ଏହାର ଉତ୍ତରଟି ହେଉଛି ଓଟ। ଦ୍ୱିତୀୟ ପ୍ରଶ୍ନ, ଗୋଟିଏ ସପ୍ତାହରେ କେତେ ଦିନ ଅଛି? ଏହାର ଉତ୍ତରଟି ହେଉଛି 7 ଦିନ। ତୃତୀୟ ପ୍ରଶ୍ନ, ଗୋଟିଏ ଦିନରେ କେତେ ଘଣ୍ଟା ରହିଛି? ଏହାର ଉତ୍ତର 24 ଘଣ୍ଟା। ଚତୁର୍ଥ ପ୍ରଶ୍ନ, ଇଂରାଜୀ ବର୍ଣ୍ଣମାଳାରେ କେତେ ଅକ୍ଷର ଅଛି? ଏହାର ଉତ୍ତରଟି ହେଉଛି 26ଟି। ପଞ୍ଚମ ପ୍ରଶ୍ନ, ଗୋଟିଏ ବର୍ଷରେ କେତେ ଦିନ ରହିଛି? ଏହାର ଉତ୍ତରଟି ହେଉଛି 365 ଦିନ। ଷଷ୍ଠ ପ୍ରଶ୍ନ, ଏକ ଘଣ୍ଟାରେ କେତେ ମିନିଟ୍ ଅଛି? ଏହାର ଉତ୍ତର 60 ମିନିଟ୍। ସପ୍ତମ ପ୍ରଶ୍ନ, ଗୋଟିଏ ମିନିଟ୍ରେ କେତେ ସେକେଣ୍ଡ ଅଛି? ଏହାର ଉତ୍ତର 60 ସେକେଣ୍ଡ। ଅଷ୍ଟମ ପ୍ରଶ୍ନ, ଗୋଟେ ଘଣ୍ଟା କେତେ ସେକେଣ୍ଡ? ଏହାର ଉତ୍ତର 3600 ସେକେଣ୍ଡ। ନବମ ପ୍ରଶ୍ନ, କେଉଁ ପ୍ରାଣୀ ଜଙ୍ଗଲର ରାଜା ଭାବରେ ଜଣାଶୁଣା? ଏହାର ଉତ୍ତରଟି ସିଂହ। ଦଶମ ପ୍ରଶ୍ନ, ଜାତୀୟ ପତାକାର ନକ୍ସା ବା ରୂପାଙ୍କନ କିଏ କରିଥିଲେ? ଉତ୍ତର ପିଙ୍ଗାଲି ଭେଙ୍କୟା। 11 ନମ୍ବର ପ୍ରଶ୍ନ, ପୃଥିବୀର ସବୁଠୁ ବଡ଼ ମହାଦେଶର ନାମ କ'ଣ? ଏହାର ଉତ୍ତରଟି ହେଉଛି ଏସିଆ। 12 ନମ୍ବର ପ୍ରଶ୍ନ, ପୃଥିବୀରେ କେତେ ଗୋଟି ମହାଦେଶ ରହିଛି? ଏହାର ଉତ୍ତର 7ଟି। 13 ନମ୍ବର ପ୍ରଶ୍ନ, ବର୍ଷର ସବୁଠାରୁ ଛୋଟ ମାସ କେଉଁଟି? ଏହାର ଉତ୍ତର ଫେବୃଆରୀ। 14 ନମ୍ବର ପ୍ରଶ୍ନ, ବରଫରେ ନିର୍ମିତ ଘରର ନାମ କ'ଣ? ଏହାର ଉତ୍ତର ଇଗ୍ଲୁ। 15 ନମ୍ବର, କେଉଁ ରଙ୍ଗ ଶାନ୍ତିର ପ୍ରତୀକ ଅଟେ? ଏହାର ଉତ୍ତର ଧଳା। 16 ନମ୍ବର ପ୍ରଶ୍ନ, ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଅନ୍ତି? ଏହାର ଉତ୍ତର ପୂର୍ବ ଦିଗରେ। 17 ନମ୍ବର ପ୍ରଶ୍ନ, ସୂର୍ଯ୍ୟ କେଉଁ ଦିଗରେ ଅସ୍ତ ହୁଅନ୍ତି? ଏହାର ଉତ୍ତର ପଶ୍ଚିମ ଦିଗ। 18 ନମ୍ବର, ଜାତୀୟ ପତାକା ତ୍ରିରଙ୍ଗାରେ କେତୋଟି ରଙ୍ଗ ରହିଛି? ଏହାର ଉତ୍ତର 3ଟି। 19 ନମ୍ବର, କେତୋଟି ଦିଗ ଅଛି? ଏହାର ଉତ୍ତର 4ଟି। ଆଜିର ଶେଷ ପ୍ରଶ୍ନ, ତାଜମହଲ କେଉଁଠାରେ ଅବସ୍ଥିତ? ଏହାର ଉତ୍ତର ଆଗ୍ରା, ନ୍ୟୁ ଦିଲ୍ଲୀ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଓ ଆପଣମାନେ କିଛି ନୂଆ ଶିଖିବାକୁ ପାଇଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।